ଗତକାଲି ବଲାଙ୍ଗୀରରେ ଆୟୋଜିତ ହୋଇଥିଲା ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶ। ବଲାଙ୍ଗୀର ସମେତ ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଯୁବ ବାହିନୀର କର୍ମକର୍ତ୍ତା ଯୋଗ ଦେଇଥିଲେ। ସମାବେଶ ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ କାଳିଆ ଯୋଜନା ସମାବେଶରେ ସାମିଲ ହେବା ପାଇଁ ରାତାରାତି ଚାଷୀ କରି ପୁରୀ ନିଆଯାଇଥିଲା। କିନ୍ତୁ ଗତକାଲିର ସମାବେଶରେ ଦେଖାଦେଇଥିବା ଅବ୍ୟବସ୍ଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଇବା ପିଇବା ସବୁ ବ୍ୟବସ୍ଥା ଥିବା କହି ଶହ ଶହ ଲୋକଙ୍କୁ ନିଆଯାଇଥିବା ବେଳେ ଖାଇବାକୁ ନ ପାଇ ଯୁବ ବାହିନୀର ସଦସ୍ୟ ରାସ୍ତାରୋକ କରିଥିଲେ। ଏମିତିକି କଞ୍ଚା ମାଂସକୁ ବୋହି ନେବା ପାଇଁ ଟଣାଓଟରା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ଘଟଣାକୁ ଦାୟିତ୍ୱରେ ଥିବା ଅଧିକାରୀ ସ୍ୱୀକାର କରିଛନ୍ତି।
ଆଜ୍ଞା, ଆମେ ବିଜୁ ବାହିନୀ ଲାଗି ଆଜ୍ଞା ବଲାଙ୍ଗୀର ଆସିଥିନୁ। ବଲାଙ୍ଗୀର ନବୀନ ପଟ୍ଟନାୟକ ମିଟିଂ ଅଛେ ବୋଲିକି ଡାକିଥିଲେ, କିନ୍ତୁ ଆମକେ ପୁରୀ ନଉଛନ୍ ଆଜ୍ଞା। କାଲିଆ ଯୋଜନା ଆମ ନାଁରେ ଫାର୍ମର ଆଇଡି ବି ନାହିଁ ଆଜ୍ଞା। ସେମାନେ ଏଇଟା ଆମକେ ଜାଲ ଖେଲିକିରି ନଉଛନ୍, ଯେହେତୁ ଆମ ନାଁରେ ଆଇଡି ନେଇ, ଆମେ ଗୋଟେ ଚାଷୀ କେଁ।
ଶୁଣିଲେ ତ କ'ଣ କହିଲେ ବିଜୁ ଯୁବ ବାହିନୀର କର୍ମକର୍ତ୍ତା? ଭୋକ ଉପାସରେ ଚାଷୀ ପରିଚୟ ପତ୍ର ନଥାଇ ବି କିଭଳି ବିଜୁ ଯୁବ ବାହିନୀ ସଦସ୍ୟଙ୍କୁ ରାତିରେ ନିଆଯାଇଥିଲା ପୁରୀ। ଖାଲି ପ୍ରମୋଦ ନୁହନ୍ତି, ଏଭଳି ଶହ ଶହ ସଦସ୍ୟ ଗତକାଲି ଭୋକ ଉପାସରେ ଆଉଟପାଉଟ ହୋଇଥିବା କହିଛନ୍ତି। କିଛି ଲୋକ ନିଜ ହାତରୁ ଖର୍ଚ୍ଚ କରି ବାହାରେ ଖାଇଥିବା ବେଳେ ଅନ୍ୟ କିଛି ଦିନସାରା ଭୋକରେ ରହିଥିଲେ। ସେପଟେ ଘଟଣାକୁ ନେଇ ସମାବେଶରେ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ଭୋକ ବିକଳରେ ଯୁବବାହିନୀ ସଦସ୍ୟ ବଲାଙ୍ଗୀର ଆଇଟିଆଇ ପଡ଼ିଆରେ ହୋଇଥିବା ସେଣ୍ଟ୍ରାଲ କିଚେନରେ ପ୍ରବେଶ କରିଥିଲେ। ଜୋର ଜବରଦସ୍ତ ସେଠାରେ ଥିବା ଦରରନ୍ଧା ଖାଦ୍ୟକୁ ବୋହି ନେଇଥିଲେ। ଯିଏ ଯେଉଁଥିରେ ପାରୁଥିଲା କଞ୍ଚା ମାଂସକୁ ବୋହି ନେଇଯାଉଥିଲା। ଏମିତିକି ଯୁବବାହିନୀ ସଦସ୍ୟଙ୍କୁ ଦିନସାରା ଖାଇବାକୁ ନ ଦେଇ ରାତିରେ କାଳିଆ ଯୋଜନା ସମାବେଶରେ ସାମିଲ ହେବା ପାଇଁ ପୁରୀ ନିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବି ବିଜୁ ଯୁବବାହିନୀ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ରାସ୍ତାରୋକ କରିଥିଲେ।
ମାଂସ ବୋଇଲେ ଆଜ୍ଞା, ମାଂସ ଯେନ୍ଟା ଥିଲା କଞ୍ଚା ମାଂସ, ଯେହେତୁ ଲୋକମାନେ ଖାଇବାର୍ ଲାଗି ନି ପାଉଥେ, ଅଧା କେନୁ ଆସିଥିଲେ କେନୁ ହେଟା ଜଣା ନାହିଁ, କିନ୍ତୁ ମାଂସ ଧରିକିରି ପଲଉଥିଲେ। ଆର୍ ତାର୍ ସାଙ୍ଗେ ଯେନ୍ ରାନ୍ଧିଥିଲେ ସେଟା ବି କଞ୍ଚା ମାଂସ ଏକା ଥିଲା।
ଆମେ 9 ବଜେରୁ ଏନୁକେ ବାହାରିଥିନୁ, ବହୁତ ଭୋକେ ଶୋଷେ ମରିଗନୁ। ଆଉ ତାପରେ ଆସ୍ନୁ, ଇନ ଦେଖନୁ ଯେ ଖାଦ୍ୟ ପୁରା ଖାଇକି ଲୋକ ବେମାର ହେଇଯିବେ। ପୁରା ମାଂସକୁ ବହୁତ କଞ୍ଚା କଞ୍ଚା କରିଦେଇଛୁ। ଆମେ ନି ଖାଇ ହୋଟେଲରେ ଖାଇନୁ ଆର୍ ଆସୁଛୁ। ନଉଥିଲେ ଆର୍ ଫିକି ଫିକି ଦଉଥିଲେ।
ଗତକାଲି ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ ପଡ଼ିଆରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ସେପଟେ ଘଟଣା ପଦାରେ ପଡ଼ିବା ପରେ ଦାୟିତ୍ୱରେ ଥିବା ପ୍ରକଳ୍ପ ନିର୍ଦ୍ଦେଶକ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଦାୟିତ୍ୱରେ ଥିବା ଅନ୍ୟ ଦୁଇ ଜଣ ଅଧିକାରୀ ଅବ୍ୟବସ୍ଥାକୁ ସ୍ୱୀକାର କରିଥିଲେ।
ସମସ୍ତେ ଗୋଟେ କମିଟିଟେ ଥିଲା, ହେଲା, ଫୁଡ୍ କମିଟିଟେ ଥିଲା। ଫୁଡ୍ କମିଟି ହିସାବରେ ସେଟା କରାଯାଇଥିଲା। କିଛି ଆମର ଯୁବବାହିନୀ ଲାଗି ଆରେଞ୍ଜ ହେଇଥିଲା, କିଛି ଅନ୍ୟ ଲୋକ ବି କିଛି ପଳେଇ ଆଇଲେ ସେ ଭିତରକେ।
ଆପଣ ଅବ୍ୟବସ୍ଥା ହେବାଟା ଦେଖିଛନ୍ତି କି ନି?
ହୁଁ, ଲାଷ୍ଟକେ କିଛି ବ୍ୟବସ୍ଥା ହେଲା, ଲାଷ୍ଟକେ କିଛି।
12:30ରେ ସବୁ ଗାଡ଼ି ପଳେଇ ଆସିବାରୁ ଯେଉଁଟା ଫୁଡ଼୍ ପ୍ୟାକେଟ୍ସ ଆଉ ଯେଉଁଟା ରନ୍ଧା ଥିଲା, ଯେଉଁଟା ବିରିୟାନୀ ରନ୍ଧା ଥିଲା, ସେଇଟା ବି ଭରିକି ନେଲେ। ଆଉ ଯେଉଁଟା ବଳକା ଜିନିଷ ଥିଲା, ପନିପରିବା ଆଉ କଞ୍ଚା ମାଂସ।
କୋଉଠି ନା କୋଉଠି ଗୋଟେ ଅବ୍ୟବସ୍ଥା ଥିଲା ତ, ଆସିବାରେ ହଉ, କମ୍ୟୁନିକେସନରେ ହଉ, ଟ୍ରାନ୍ସପୋର୍ଟେସନରେ ହଉ।
ସାର୍, ସେଇଟା ସେଣ୍ଟ୍ରାଲ କିଚେନଟା ହିଁ ଆମର ଭୁଲ ଥିଲା। ଗୋଟେ ଜାଗାରେ ଯେଉଁ ଆମେ ତିନିଟା ଚାରିଟା ଜିଲ୍ଲାର କଲୁ, ସେଇଟା ଭୁଲ ଥିଲା।
ସରକାରୀ କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶ, ଯୋଗ ଦେଇଥିଲେ ହଜାର ହଜାର ଯୁବକ। ଆୟୋଜନର ଦାୟିତ୍ୱରେ ଥିଲେ ଶହ ଶହ ସରକାରୀ କର୍ମଚାରୀ ଓ ଅଧିକାରୀ। ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ହେଲେ ଶେଷରେ ଅବ୍ୟବସ୍ଥାର ଅସଲ କଥା, ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।